ନିରଞ୍ଜନ ବାରିକ, ତରଡ଼ିପଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆମର ଏଇ ଯେଉଁ ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଅଳପୁଆ ଏବଂ ଗୋପାଳପୁର ଗ୍ରାମର ଗ୍ରାମବାସୀ ମିଶି ଏଇ ଗଜଲକ୍ଷ୍ମୀ 16 ବର୍ଷ ହେଲା ହେଇ ଆସୁଛି ଏବଂ ଏଇ ଅନୁଷ୍ଠାନରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ଏବଂ ପାଲା ପରିବେଷଣ କରାଯାଇଥିଲା। ଏବଂ ଏଇ ଗଜଲକ୍ଷ୍ମୀ ଉତ୍ସବରେ ହଜାର ହଜାର ଲୋକ ପ୍ରତିଦିନ ଆମର ଆନନ୍ଦ ବଜାର ପ୍ରସାଦ ସେବନ କରୁଛନ୍ତି। ଏହାକୁ କିଭଳି ଆହୁରି ବଡ଼ ଆକାର ହେବ, ଏହା ଆମେମାନେ ଭାବନା କରୁଛୁ। ଆଗକୁ ବହୁତ ବଡ଼ ଆକାରରେ ଏହାକୁ ପରିପାଳନ କରିବୁ।
ଏ ବର୍ଷ କ'ଣ ବିଶେଷ ଥିଲା ପୂଜାରେ?
ବିଶେଷ ଥିଲା, ପାଲା ପରିବେଷଣ କରିଥିଲେ ଆମର ଶ୍ରୀମତୀ ଗାୟିକା ଶ୍ରୀମତୀ ସ୍ୱାଇଁ ଆସିକି ପାଲା ପରିବେଷଣ କରିଥିଲେ ଆଉ ସୁମଧୁର ସଙ୍ଗୀତ ଭଜନ ସମାରୋହ ପରିବେଷଣ କରିଥିଲେ। ଆଗକୁ ବହୁତ ବଡ଼ ବଡ଼ ମାନେ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଭାବିଛୁ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଏ ଅଞ୍ଚଳର ଜଣେ ପଣ୍ଡିତ। ମୁଁ ଏ ଅନୁଷ୍ଠାନରେ ଆଜିକି 16 ବର୍ଷ ହେଲା ପୂଜା ହେଉଛି। 16 ବର୍ଷ ହେଲା ମୁଁ ପୂଜା କରି ଆସୁଛି। ଏ ପୂଜା ଦେହରେ ବହୁତ ଆନୁକୂଲ୍ୟରେ ଗୋପାଳପୁର ଆଉ ଅଳପୁଆ ଦେହରେ ନେଇକିନି ପୂଜାଟି ହୁଏ। ଏ ପୂଜା ଦେହରେ ବହୁତ ଖାଇବା ପିଇବା ବହୁତ ଜାକଜମକରେ ହୁଏ ଏବଂ ପାଲା ପରିବେଷଣ ଏଗୁଡ଼ିକ ସବୁ ହୁଏ। ଆଉ ଶ୍ଲୋକ: ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ।
ମୁଁ ମନୋଜ କୁମାର ଧଳ, ପାନ୍ତା ସିଂ ସାହି, ଅଳପୁଆ।
କ'ଣ ଏ ଗଜଲକ୍ଷ୍ମୀ ପୂଜା ବିଷୟରେ କ'ଣ?
ଗଜଲକ୍ଷ୍ମୀ ପୂଜା ଆଜକୁ 16 ବର୍ଷ ହେବ ଆମର ଚାଲୁଅଛି।
କ'ଣ ସବୁ ଏ ବର୍ଷର କାର୍ଯ୍ୟକ୍ରମ?
ଏ ବର୍ଷର ପ୍ରଥମ ଥିଲା ମା ମଙ୍ଗଳା ମାଆଙ୍କ ଘର ପ୍ରତିଷ୍ଠା ହେଇଥିଲା। ଦ୍ୱିତୀୟ ଦିନ ମାଆଙ୍କର କଳସ ଯାତ୍ରା, ଶୋଭାଯାତ୍ରା ହେଇଥିଲା। ତୃତୀୟ ଦିନ ମାଆଙ୍କର ନୀତିଭୋଗ ସହିତ ଚତୁର୍ଥ ଦିନ ଆମର ଭଜନ ସନ୍ଧ୍ୟା ହେଇଥିଲା। ଆଉ ପଞ୍ଚମ ଦିନରେ ଆମର ଶ୍ରୀମନ୍ତିନୀ ସ୍ୱାଇଁଙ୍କ ଦ୍ୱାରା ପାଲା କାର୍ଯ୍ୟକ୍ରମଟି ଶେଷ ହୋଇଥିଲା।
ଯେଉଁ ଆନନ୍ଦ ବଜାରରେ ଆଜି ଆମେ ଦେଖୁଛୁ ହଜାର ହଜାର ଲୋକଙ୍କୁ ଖାଦ୍ୟ, ଆନନ୍ଦ ବଜାର କେବେଠୁ ଆରମ୍ଭ ହେଇଛି?
ଆମର ପ୍ରଥମ ଦିନ ରହିଛି ମଙ୍ଗଳା ପ୍ରତିଷ୍ଠା ଦିନଠାରୁ।